ସୋ ନମସ୍କାର, welcome to ଏଜୁଜ୍ଞାନ। ଏଜୁଷ୍ଟାର ଆଉ ଗୋଟେ ଏପିସୋଡକୁ ଆପଣ ସମସ୍ତଙ୍କୁ welcome କରୁଛି। ତ ଆମ ସହିତ ଆଜି ଅଛନ୍ତି ମାନସ ସାର୍, ଯିଏକି OSSC CGL 2022 ଏକ୍ଜାମକୁ କ୍ରାକ୍ କରିଛନ୍ତି। ତ ମୋଠୁ ବେଟର ସାର୍ ନିଜେ ଇଣ୍ଟ୍ରୋଡକ୍ସନ ନିଜର ଟିକେ ଦେଇଦେବେ। ସାର୍ଙ୍କ ନାଁ ଆଣ୍ଡ ପୋଷ୍ଟ କେମିତି କଣ ରହିଲା?
Thank you, thank you sir. First of all, ଏଇଟା ଗୋଟେ ଫ୍ୟାନ୍ ମୋମେଣ୍ଟ ମୋ ପାଇଁ। ବହୁତ ଥର ମୁଁ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ଦେଖିଛି, ବହୁତ ମୁଁ ଫଲୋ କରେ। ଇଭେନ୍ ମୋ ମା ବି ଫଲୋ କରନ୍ତି ଓଡ଼ିଆ ପାଠଶାଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ASO ଯୋଉ ମାନେ ଏକ୍ଜାମ ପାଇଁ ସେଟା ଏନରୋଲ କରିଥିଲି ଏଜୁଜ୍ଞାନକୁ, ବଟ୍ ସେଟା ହେଇନଥିଲା। ତ ଫାଇନାଲି OSSC CGL ର ଆସିଷ୍ଟାଣ୍ଟ CT and GST ଅଫିସରରେ ମୋର ସିଲେକ୍ସନ ହେଇଛି। ମୁଁ ବହୁତ ଖୁସି ଅଛି। ଆଉ ମୋ ନାଁ ମାନସ କୁମାର କୁଁୱର। ମୁଁ ମୟୂରଭଞ୍ଜ ବାରିପଦାରୁ ବିଲଙ୍ଗ କରେ। ଆଉ ମୋର ଟେନ୍ଥ ଥିଲା ହଉଛି ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲ। ତାପରେ +2 ଗୋଟେ residential college, Prince College of ସାଇନ୍ସରେ କରିସାରିଲା ପରେ ତାପରେ ମୁଁ ବିଟେକ୍ କଲି ଆମର CET College of Engineering and Technology, ଯୋଉଟା କି ଏବେ OUTR ଅଛି ଆପଣଙ୍କର, Odisha University of Technology and Research। ତ ସେଇଠି ମୁଁ ସିଭିଲ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିକି 2018ରେ ପାସ୍ ଆଉଟ୍ ହେଇସାରିଲା ପରେ ମୁଁ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରିଥିଲି।
18 ରୁ ପ୍ରିପାରେସନ ଷ୍ଟାର୍ଟ ହେଇଯାଇଥିଲା?
ହଁ, ଲଗଭଗ 18ରୁ ପ୍ରିପାରେସନ ଷ୍ଟାର୍ଟ ହେଇଥିଲା। ମାନେ ଫାର୍ଷ୍ଟ ତ ମୁଁ ପ୍ରିପେୟାର କରୁଥିଲି ମୋର ଟେକ୍ନିକାଲ ଲାଇନରେ, ଯୋଉଟା ମାନେ ସିଭିଲ ଇଞ୍ଜିନିୟରିଂର ଥିଲା। ଆଉ ସେ ଟାଇମରେ ସବୁ ସିଭିଲ ଇଞ୍ଜିନିୟରିଂର ଆମର ଯୋଉଟା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାର ଏକ୍ଜାମ ସବୁ ଆସୁଥିଲା, ସେଇଟା ପାଇଁ ସବୁ ପ୍ରିପେୟାର ହଉଥିଲି। ତ ସେଇଟା ପାଇଁ ମୁଁ ପ୍ରିପେୟାର ହଉଥିଲି। ଆଉ ପିଲା ଟିକେ କନଫ୍ୟୁଜ ହେଇଯାଆନ୍ତି ଯେ ମେ ବି ଗେଟ୍ କୋଚିଂ ନେଇ ନେଲେ ଏଇ ଏକ୍ଜାମ କ୍ଲିକ୍ ହେଇଯିବ, ସେଇ ଏକ୍ଜାମ କ୍ଲିକ୍, ବଟ୍ ଓନ୍ଲି ସ୍ପେସିଫିକ ୱେରେ ଯିବା କଥା। ତ ସେଇଠି ମୋର ଟିକେ କନଫ୍ୟୁଜନ ହେଲା। ତ ଲାଇକ୍ ମାନେ ସେ ଏକ୍ଜାମଟା ମୋ କ୍ରାକ୍ ହେଲାନି। ତ ତାପରେ ଟିକେ ମାନେ ସଡନ ଡିପ୍ରେସନକୁ ଯାଇକି ଆଉ ଥରେ ନିଜକୁ କଲ୍ ବ୍ୟାକ୍ ଦେଇକି ଷ୍ଟାର୍ଟ କରିବାକୁ ପଡିଲା ଯେ କିଛି ବି ହଉ ଆମକୁ ମାନେ କରିବାକୁ ପଡିବ, କାହିଁକି ନା ମାନେ ସାଙ୍ଗମାନଙ୍କର ହେଇଥାଏ, ମୋର ହେଇନଥାଏ। ବହୁତ ବହୁତ ପିଲାଙ୍କର ହେଇଥିଲା ସେତେବେଳେ। ମାନେ ଲଗଭଗ ପ୍ରାୟ ଆମର ଜୁନିୟର, ଗୋଟେ ବର୍ଷ ମୋ ଜୁନିୟର ପିଲାଙ୍କର ହେଇଥିଲା, ମୋର ହେଇନଥିଲା। ତ ବହୁତ ବହୁତ ସାରା ଡିପ୍ରେସନ ଆଉ ବଟ୍ ହ୍ୟାଣ୍ଡେଲ କରିବାକୁ ଚାଲିବାକୁ ପଡିବ, the show must go on। ତ ସେମିତି କରିକି ଧୀରେ ଧୀରେ ମୁଁ ଗୋଟେ ସାଙ୍ଗ, ସିଏ ଏବେ ରିସେଣ୍ଟଲି 2021ରେ ସିଏ OCS clear କରିଛି, ଚନ୍ଦନ ମଲ୍ଲିକ ତା ନାଁ। ତ ସିଏ ମତେ ଇନ୍ସପାୟାର କଲା କି ଯେ ଦେଖ, ତୁ ଯଦି ଟେକ୍ନିକାଲ ଲାଇନରେ ତୋ ପାଇଁ କିଛି ହଉନି, ତ ତୁ ମାନେ ଟ୍ରାଏ କର କି ଯୋଉଟା ବି ତୋ ପାଇଁ ମାନେ ଫିଟ୍ ବସୁଛି, ସେଇ ସବୁ ଲାଇନରେ ଯିବା ପାଇଁ। ତ ସେମିତି ଧୀରେ ଧୀରେ ନନ୍ ଟେକ୍ନିକାଲ ପଢିବା ଷ୍ଟାର୍ଟ କଲି। ଆଉ ଏମିତି ବହୁତ ସାରା ୟୁଟ୍ୟୁବ ଭିଡ଼ିଓ ଆପଣଙ୍କ ତ ମୁଁ ଦେଖେ, ମୁଁ ରେଗୁଲାରଲି ଆପଣଙ୍କ ସବୁ ଫଲୋ କରେ। ଆଉ ଆପଣଙ୍କର ସାର୍, ଆମେ ଅଡିବଲ?
ହଁ, ଶୁଭୁଛି, କ୍ଲିୟର ଅଛି। ୟେସ୍, ଅଡିବଲ।
ତ
ତ ହଁ, ତ ଏ ଭିତରେ ଆମେ just wait, just second. ହଁ, ଏ ଭିତରେ ଆମେ ଟିକେ ଏବେ କଥାବାର୍ତ୍ତା ହବା ପ୍ରିପାରେସନ ଜର୍ଣ୍ଣିକୁ ନେଇକି। ଯେହେତୁ ଜର୍ଣ୍ଣି ଟିକେ ଲମ୍ବା ଥିଲା, ଏ ଭିତରେ ଟେକ୍ନିକାଲ ପୋଷ୍ଟ ବି ଲାଷ୍ଟ ଟାଇମ ଆସିଥିଲା, ଟେକ୍ନିକାଲ ଏକ୍ଜାମ ଆପିୟର କରିଥିଲେ ଲାଷ୍ଟ ଥର?
ହଁ, ମାନେ ମୋର ଯୋଉଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଥିଲା, ତ ସେଇଟା ତ ଆମ ଆପଣଙ୍କର ଦିଟା ଫେଜରେ ହେଇଥିଲା, ରିଟେନ୍ ଦେନ୍ ଭାଇବା। ମୁଁ ରିଟେନ୍ କ୍ରାକ୍ କରିଥିଲି, ବଟ୍ ଭାଇବାରେ ମୋର ହେଇନଥିଲା। ବଟ୍ ପଞ୍ଚାୟତ ରାଜର ଯୋଉଟା ଆସିଥିଲା, ପଞ୍ଚାୟତ ରାଜର ମେନ୍ସ ପର୍ଯ୍ୟନ୍ତ ଯାଇଥିଲି, ଭାଇବା ଯାଏଁ ଯାଇପାରିଲିନି ଆଉ। ତ ଇଟ୍ ୱାଜ, ହଁ, ଇଟ୍ ୱାଜ କ୍ୱାଇଟ୍ ଅନଫର୍ଚୁନେଟ କି ମାନେ ହଉ ହିଁ ନଥିଲା, ମାନେ କିଛି ମାନେ ସେଇ ଲାଇନରେ ନଥିଲା ହିଁ ମେ ବି ମୋ ପାଇଁ। ଠିକ ଅଛି।
ଆଚ୍ଛା, ସାଇମଲଟେନିୟସଲି କଣ ପ୍ରିପାରେସନ ଚାଲିଥିଲା? ମାନେ ଯେମିତି କି ଲାଷ୍ଟ ASO exam, ASO ସାଙ୍ଗରେ ଦେଖନ୍ତୁ, ଯେହେତୁ CGL ରେ ଗ୍ରୁପ ବି ଆଉ ସି ରହୁଛି, ଆଉ ଧୀରେ ଧୀରେ ଓଡିଶା ଗଭର୍ଣ୍ଣମେଣ୍ଟର ଅପରଚୁନିଟି ଧୀରେ ଧୀରେ ବଢି ବଢି ଚାଲିଲା, ତ ସେଣ୍ଟ୍ରାଲ ସେମିତି କିଛି ଥିମ୍ ଥିଲା କି ସେଣ୍ଟ୍ରାଲ SSC and state ର ବି ସେଇ ପ୍ୟାଟର୍ନ କେମିତି କିଛି ଥିଲା?
ମୁଁ SSC CGL ପାଇଁ ମୁଁ ପ୍ରିପେୟାର କରୁଥିଲି। ତାପରେ ଧୀରେ ଧୀରେ ଦେଖିଲି OSSC ର ବି CGL ର ଏଥର ବହୁତ ସାରା ପୋଷ୍ଟ ଆସିଛି। ଆଉ ମାନେ ମୋର ଛୋଟବେଳୁ ଟିକେ ମାନେ GS GK strong ଥିଲା।
ତ ଆଉ ଏଇଥର ଯେତେବେଳେ ମାନେ ପ୍ରିଲିମ୍ସ କ୍ୱାଲିଫାଇ କରିଛି, ତାପରେ ମୁଁ ଦେଖିଲି ଏଇଟା ମାନେ ଲାଙ୍ଗୁଏଜ ପେପର ଅଛି। ଆଉ ଯେହେତୁ ଛୋଟବେଳୁ ମୁଁ ମାନେ SSVM student, ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷ୍ଟୁଡେଣ୍ଟ, ତ ଲାଙ୍ଗୁଏଜ ପେପର ମୋ ପାଇଁ ଟିକେ ଇଜି ଥିଲା। ଆଉ GS GK ଯେହେତୁ ମୋର ମାନେ ବହୁତ ସାରା ଇଣ୍ଟରେଷ୍ଟ ଥିଲା, ମୁଁ ଛୋଟବେଳୁ ମାନେ ବହୁତ ସାରା ମାନେ କୁଇଜ କମ୍ପିଟିସନରେ ଆଉ ବଗେରା ପାର୍ଟିସିପେଟ କରିକି ମୁଁ ପ୍ରାଇଜ ପାଇଛି। ତ ମତେ ଲାଗିଲା ମୁଁ ଏଇଟା କରିପାରିବି। ଯେବେ ମୁଁ ମେନ୍ସ ପେପର ଦେଖିଲି, ମୁଁ କହିଲି ନିହାତି ମତେ ଏଇଟା କରିବାକୁ ହିଁ ପଡିବ, ଏହା ଛଡା ଆଉ ମାନେ ୱେ ନାହିଁ, ଟେକ୍ନିକାଲ ଲାଇନରେ ମୋର ଯାଉନି କିଛି ବି, ତ ଏଇଟା ହିଁ ମତେ କରିବାକୁ ପଡିବ। ତ ତାପରେ ଧୀରେ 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 ଗୋଟେ ଗୋଟେ ଦିଟା ଗୋଟେ ଦିଟା ଯେତେବେଳେ କ୍ୱେଶ୍ଚନ ମୁଁ କରିଚାଲିଲି, ତ ମତେ ଲାଗିଲା ଯେ ମୋ ଫ୍ଲୋ ଅଛି। ଆଉ ଆମକୁ ଯେତେବେଳେ ବି ହୋପଲେସ୍ ଲାଗେ, ଆମକୁ ଆମ ଓରିଜିନକୁ ବ୍ୟାକ୍ କରିବାକୁ ପଡିବ। ଯେମିତିକି ଆମର ସବୁବେଳେ ମୋ 10th ମାର୍କର ହିଁ ଆମକୁ ଓରିଜିନଟାକୁ ଯିବାକୁ ପଡିବ ଯେ ଆମେ 90% ସ୍କୋର କରିକି ଯଦି ଆମେ ଏତେ ଅଣ୍ଡର କନଫିଡେଣ୍ଟ ଫିଲ୍ କରିବା ଏତେ ସବୁ କମ୍ପିଟେଟିଭ ଏକ୍ଜାମରେ, ଯେତେବେଳେ କି ସେତେବେଳେ ଆମ ଉପରେ ବେଶୀ ପ୍ରେସର ଥାଏ। ତ 15-16 ବର୍ଷ ମାନେ ପିଲା ପାଇଁ ଆମେ ସେତିକି କନଫିଡେନ୍ସରେ ଯାଉ, ଯେତେବେଳେ କି ଏବେ 23-24 ବର୍ଷରେ ଆମେ ଏତେ ଅଣ୍ଡର କନଫିଡେଣ୍ଟ ଥାଉ କି ମାନେ କ୍ୱେଶ୍ଚନ ପେପର ଦେଖି ଆନ୍ସର ଭୁଲି ଯାଉ। ତ ସବୁବେଳେ ନିଜ ଓରିଜିନକୁ ବ୍ୟାକ୍ କରିବା ଦରକାର। ତ ମୁଁ ସେଇଠି ନିଜ ପୋଟେନ୍ସିଆଲକୁ, ମୋ ଓରିଜିନକୁ ବ୍ୟାକ୍ କଲି ଯେ I have to do this. ତ ଆଉ କୋଉଠି ନା କୋଉଠି ମୁଁ କନଫିଡେଣ୍ଟ ଥିଲି ଯେ ଗ୍ରୁପ ବି ଆଟଲିଷ୍ଟ, ମାନେ ଗ୍ରୁପ ବି ର କୋଉ ବି ଜବ୍ ମୋର ଏଇ ଭିତରେ ହେଇଯିବ। ବଟ୍ ମୁଁ ଏକ୍ସପେକ୍ଟ କରିନଥିଲି ଯେ CT and GST ହେଇଯିବ ବୋଲି। ସେଇଟା ମୋ ପାଇଁ ବହୁତ ସକିଂ ମୋମେଣ୍ଟ ଥିଲା। ଆଉ ତାପରେ ଯାହା ଭଗବାନ ଦେଇଛନ୍ତି, ମୁଁ ବହୁତ ବହୁତ ଖୁସି ଅଛି।
ଆଚ୍ଛା, ପ୍ରିପାରେସନ ଜର୍ଣ୍ଣି ତ ଏମିତି ଆପଣ ଜଣେଇଲେ। ଏବେ ଆମେ ଟିକେ ଷ୍ଟେଜେସ୍ ଅଫ ଏକ୍ସାମିନେସନ କୁ ଯିବା। ବହୁତ ଜଣଙ୍କର ଏଟା ଗୋଟେ କ୍ୱେରି ରୁହେ କି ଏକ୍ସାମିନେସନ ପ୍ୟାଟର୍ନ ଯୋଉଟା ଫାର୍ଷ୍ଟ ଟାଇମ ପାଇଁ ହେଇଥିଲା ପ୍ରି ଆଉ ମେନ୍ କୁ ନେଇକି। ତ ମୁଁ ପ୍ରଥମେ ପ୍ରି କୁ ଫୋକସ କରିବି। ପ୍ରିରେ ଯେମିତି କି ଆମର ପାଞ୍ଚଟା ସେକ୍ସନ ରହୁଛି, ଆରିଥମେଟିକ ରହୁଛି, ରିଜନିଂ ରହୁଛି, DI ରହୁଛି, ଦେନ୍ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର୍ସ। ୟାକୁ ନେଇକି ପ୍ରିପାରେସନ ଷ୍ଟ୍ରାଟେଜି କଣ ଥିଲା, ରିସୋର୍ସେସ୍ କଣ କଣ ଫଲୋ କରିଥିଲେ, ବହୁତ ଜଣ ଜାଣିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ତ ତାକୁ ନେଇକି କଣ କହିବେ?
Sir, can I say sorry? ମାନେ ମୁଁ ଡିସକ୍ଲୋଜ କରିପାରିବିନି ସାର୍, କାହିଁକି ନା ମୁଁ ଏବେ ବି ମୁଁ ରୁମ୍ ଲକ୍ କରିକି ବସିଛି, ମୁଁ କାହାକୁ କିଛି ବି ଜଣଉନି। ମୋ ଏଇଟା ଟିକେ ୱାନ୍ ଟାଇପ୍ ଅଫ୍ ସୁପରଷ୍ଟିସନ ଅଛି ଯେ ମେ ବି ମୁଁ ବହୁତ ସାରା ବହୁତ ଜିନିଷ ବହୁତ ଜଣଙ୍କୁ ମାନେ ଜଲ୍ଦି ଆଉଟ୍ କରିଦିଏ ଯେ ମୋର ପ୍ରି ହେଇଗଲା, ମେନ୍ସ ହେଇଗଲା। ତ ଏବେ ମୁଁ କିଛି ହିଁ ଜଣଉନି। ଏବେ ମୋ ଆଖପାଖରେ କିଛି ନା ମୋର ଏଇଠି ବହୁତ ସାରା ଚାର୍ଟସ ଥାଏ। ଗୋଟେ ଗୋଟେ ଏକ୍ଜାମ୍ସ ନହେଲା ମୁଁ ଚାର୍ଟସ ଖୋଲିକି ରଖିଦେଲି ଯେ ମୁଁ କଣ ପଢୁଛି କଣ ନାହିଁ, ମୁଁ କାହାକୁ ଜଣାଇନି, ମୁଁ କାହାକୁ ଜଣାଇନି। ଆଉ ସିରିୟସଲି ମୁଁ ଗାଇଡ କରିବାକୁ ଥିଲେ ମୁଁ ସାର୍ ଆପଣଙ୍କ ଜାଗାରେ ଥାନ୍ତି। ମୁଁ ଏଇଠି ବସ୍ ହେଲା, ମୁଁ ମୋ ପୋଷ୍ଟ ପାଇଛି, ମୁଁ ସେଇ ଜିନିଷ ମୁଁ କାମ କରିବି। ଆଉ ବସ୍ ଏତିକି କହିବାକୁ ଚାହୁଁଛି, ପିଲାମାନେ କେବେ ହାର ମାନିବନି, କାହିଁକି ନା କୋଉଠି ନା କୋଉଠି ଭଗବାନ ତମ ପାଇଁ କିଛି ନା କିଛି ଜିନିଷ ରଖିଛନ୍ତି ଯୋଉଟା କି ତମକୁ ଆଗକୁ ଯାଇକି ଜଣା ପଡିବ। ତ ଏତେ ଜଲ୍ଦି ହାର ମାନିବାର ନାହିଁ, ମାନେ ପିକ୍ଚର ଅଭି ବାକି ହେ ମେରେ। ସେଇଟା ବସ୍ ମୁଁ କହିବାକୁ ଚାହୁଁଛି।
ନିହାତି। ଆଚ୍ଛା, ପ୍ରିପାରେସନ ଜର୍ଣ୍ଣି ତ ଠିକ ଅଛି, ନିଜର ଆପଣଙ୍କର ରହୁଛି, ପର୍ସନାଲ ଚଏସ୍ ରହୁଛି। ତ ଆମେ ଯଦି ଆସିବା କି ପ୍ରିପାରେସନ ଜର୍ଣ୍ଣିର ଗାଇଡ କୁ ନ ନେଇକି ନଉ, ଖାଲି ପଏଣ୍ଟ କୁ ଆମେ ଦେଖିବା। ଦିଟା ଜିନିଷ ଭିତରେ ଆପଣ ଚୁଜ କରିବେ, ଦିଟା ଜିନିଷ ଭିତରେ ଆପଣ ଚୁଜ କରିବେ ଯୋଉ କୋଉ ଜିନିଷଟା ଠିକ ରହିବ। ଫର ଏକ୍ସାମ୍ପଲ, ଏବେ ପ୍ରିପାରେସନ ଯେମିତି ୱେରେ ଏବେ ଚାଲିଛି ସମସ୍ତଙ୍କର, ଫାର୍ଷ୍ଟ ତ ୟୁଟ୍ୟୁବ ନା କୋଚିଂ?
ସାର୍, ଆମେ ତ ସେ ଟାଇମରୁ ଆସୁଛୁ ଯୋଉ ଟାଇମରେ ମାନେ କୋଚିଂ ସେଣ୍ଟର ବାଲା ହିଁ ମାନେ ସେଇଟା ଟ୍ରାଡିସନାଲ ଚଏସ୍ ଥିଲା ଯେ ଆମେ କୋଚିଂ ସେଣ୍ଟରରେ ହିଁ ଯାଇକି ପଢିବା ବୋଲି, କାହିଁକିନା ବାପା ମା ସେତେବେଳେ କହୁছে କଣ ଫୋନରେ କଣ ଦେଖୁଛୁ, ୟୁଟ୍ୟୁବ ଏସବୁ କଣ ଦେଖୁଛୁ, ଫୋନ ଚଲଉଛୁ ନା ପାଠ ପଢୁଛୁ, କେହି ଜାଣିନଥିଲେ ସେତେବେଳେ। ତ କୋଚିଂ ସେଣ୍ଟର ମୁଁ ଯାଇଥିଲି, ମୁଁ ନେମ୍ ଡ୍ରପ୍ କରିବିନି ଏଇଠି, ଗୋଟେ କୋଚିଂ ସେଣ୍ଟର ଯାଇଥିଲି, ବଟ୍ ବହୁତ ବଡ କୋଚିଂ ସେଣ୍ଟର, ନେମ୍ ଡ୍ରପ୍ କରିବାଟା ଠିକ ହବନି। ତ ମୁଁ ଜାଣିନି ଏତେ 300-400 ପିଲାଙ୍କ ଭିତରେ ବସିକି ସେଇ ଜିନିଷଟା ଆମେ ସାର୍ ବାରିପଦାରୁ ଏଇଠି ଭୁବନେଶ୍ୱର ସେଇଠି ଯାଇଛୁ ଖାଲି ପଢିବା ପାଇଁ, ବଟ୍ ସେତିକି କନଫିଡେନ୍ସ ହିଁ ଆସୁନି ଯେ ମୁଁ ସେଇଠି କ୍ୱେଶ୍ଚନ ଗୋଟେ ପଚାରିଦେବି ସେଇଠି ଠିଆ ହେଇକି। ତ କିନ୍ତୁ ତ ଆଉ ସେମାନଙ୍କ ପାଖରେ, ଫ୍ୟାକଲ୍ଟିଜ ମାନଙ୍କ ପାଖରେ ସେତିକି ଟାଇମ ବି ନଥାଏ ଯେ ସେମାନେ ତାଙ୍କ ପାଖରେ ସେତିକି ସ୍କେଡ୍ୟୁଲ ହେଇକି ଥାଏ ଯେ ସେମାନେ ଏତିକି ପଢେଇବେ, ଏତିକି ପଢେଇବେନି। ତାପରେ ନେକ୍ସଟ ତାଙ୍କ ଫ୍ଲାଇଟ୍ ଥାଏ, ସେମାନେ ଧରିକି କୋଲକାତାରୁ ବେଙ୍ଗଲୋର ଯିବେ। ସେ ସାରା ତାଙ୍କ ଫଙ୍କସନ୍ସ ଅଛି। ତ ଯଦି ଆମକୁ ୟୁଟ୍ୟୁବରେ ମାନେ ଏବେ ଚାନ୍ସ ମିଳୁଛି ଯେ ଆପଣ ମାନେ ଗୋଟେ ପରେ ଗୋଟେ ବହୁତ ବହୁତ ୱିକ୍ ରୁ ୱିକ୍ ପିଲାକୁ ବି ଯୋଉ ଜିନିଷଟା ବୁଝେଇବାକୁ ଟ୍ରାଏ କରୁଛନ୍ତି, ତ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ସେଟା ଇଜିଲି ଗେଟ୍ କରିପାରିବ। ସିଏ ତା ମାଇଣ୍ଡ ଇଜିଲି ଗେଟ୍ କରିବ ସେଇ ଜିନିଷଟା। ତ ଏବେ ମତେ ଲାଗୁଛି ୟୁଟ୍ୟୁବ will overtake.
ଆଚ୍ଛା, ୟୁଟ୍ୟୁବ ଯେହେତୁ ଆମେ ଚୁଜ କଲେ, ତ ଦିଟା ଏଠି ଆଉ ଗୋଟେ ପ୍ରୋବ୍ଲେମ ଆସେ ୟୁଟ୍ୟୁବ ରେ, ବେଟର ସୋର୍ସ ଆଣ୍ଡ ରାଣ୍ଡମ ବୁଲିବା। ୟୁଟ୍ୟୁବ ରେ ଯୋଉଟା ଥାଏ, ଟାଇମ ୱେଷ୍ଟ କରିବା ଥାଏ, ତ ତାକୁ କେମିତି ମ୍ୟାନେଜ କଲେ? କାହିଁକି ନା ବାଇ ଦ ଟାଇମ ଆପଣ ବି କୋଉଠି ନା କୋଉଠି ୟୁଟ୍ୟୁବ କୁ କିଛି ନା କିଛି ଟାଇମ ଫଲୋ କରିଛନ୍ତି। ତ ଏଇ ଯୋଉ ଡିଷ୍ଟ୍ରାକ୍ସନ ଆସେ ଆଉ ୟୁଟ୍ୟୁବ କୁ ପ୍ରପରଲି ୟୁଟିଲାଇଜ କରିବା, ସେଟା କେମିତି କଲେ?
ସାର୍, ମୁଁ ଯୋଉ ମୋ ସାଙ୍ଗ କହିଥିଲି, ସେ ଓସିଏସ୍, ସେ ଚନ୍ଦନ, ସିଏ ତାର ସିଏ ମତେ ଦେଖେଇଥିଲା ଯେ ଏମିତି ଗୋଟେ ଆପ୍ ଅଛି, ସେଇଟା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ସବୁ କିଛି କିଛି ଟାଇମ ପାଇଁ ସେ ଇନଆକ୍ଟିଭ ରହିବ, ଏତିକିରୁ ଏତିକି ସେ ସ୍କେଡ୍ୟୁଲ ହେଇଯିବ। ତ ୟୁଟ୍ୟୁବ ଚାଲିଲା, ଆପଣଙ୍କ ଟାଇମରେ କିଛି ଅସୁବିଧା ନାହିଁ। ଟେକ୍ନୋଲୋଜି ଆପଣଙ୍କ ପାଖରେ ଅଛି, ମାନେ ଆପଣଙ୍କ ପାଖରେ ସଲ୍ୟୁସନ ବି ଅଛି। ଆପଣ ମାନେ ନିଜକୁ ଏକ୍ସକ୍ୟୁଜ ଦେଇପାରିବେନି ଯେ ମତେ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଗଲା, ମୁଁ ଏବେ ସାର୍ଙ୍କ ଲେକ୍ଚର ଟିକେ ପଜ୍ କରିଦେଇକି ସେଇଠି ଦେଖିଦେବି। ତ ପ୍ରିପାରେସନରେ ନିଜକୁ ଏକ୍ସକ୍ୟୁଜ ମାନେ ଦେଇପାରିବାନି ଆମେ।
ଏକ୍ସକ୍ୟୁଜ ଦିଆହବନି। ଆଚ୍ଛା, ଟୋଟାଲ ଜର୍ଣ୍ଣି ଭିତରେ ଅପ୍ସ ଆଣ୍ଡ ଡାଉନ୍ସ ଯୋଉଟା ଆସିଥିଲା, ତାକୁ ଓଭରକମ୍ କରିବା ପାଇଁ କଣ କଣ ରୋଲ ପ୍ଲେ କରିଥିଲା? ଫ୍ୟାମିଲି ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆଉ କିଛି ମୋଟିଭେସନ?
ହଁ, ସେ ମାନେ ବହୁତ ଜଣ ସାଙ୍ଗ ଅଛନ୍ତି। ମାନେ ଆମର ଗୋଟେ ସିଟ୍ ମାନେ ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଥିଲି, ମୁଁ ଦୁର୍ଗା ଭାଇ କହିବି, ଦୁର୍ଗା ସାର୍, ଦୁର୍ଗା ପ୍ରସାଦ ଅଧିକାରୀ। ଆମେ ତାଙ୍କୁ ହଁ, ଆମେ ତାଙ୍କୁ ବହୁତ ଆଇଡିଆଲାଇଜ କରୁ। ସେ ମାନେ ବହୁତ ବଡ ପର୍ସନାଲିଟି ସେ। ତ ହଉଛି ମାନେ ସେମିତି ତାଙ୍କ ଭଳିଆ ସିଇଟିରେ I think ବହୁତ ବହୁତ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ଅଛନ୍ତି। ମୋ ସାଙ୍ଗମାନେ ବି ବହୁତ ଜଣ। ତ ଲାଇକ୍ ନେମ୍ ଡ୍ରପ୍ କରିବିନି, କିନ୍ତୁ ମାନେ ସେମାନେ ମତେ ବହୁତ ମୋଟିଭେଟ କରିଛନ୍ତି କି ଯେତେବେଳେ ମୁଁ ମାନେ ମୋର କିଛି ହଉନଥାଏ, ସେମାନେ କିଛି ନା କିଛି ଜବ୍ ପରେ ଜବ୍ କ୍ରାକ୍ କରି ଚାଲିଛନ୍ତି, ସେମାନେ କିଛି ନା କିଛି ମାନେ ହେଇ ଚାଲିଛି ସେମାନଙ୍କର। ବଟ୍ ସେମାନେ ମତେ କିଛି ହବନି, ତୁ ହୋପ୍ ଛାଡନି, କିଛି ନା କିଛି ତ ହେଇଯିବ। ଆଉ ରିସେଣ୍ଟଲି କିନ୍ତୁ ମାନେ ଦି ତିନି ଜଣ ଯୋଉମାନେ କଣ୍ଟାକ୍ଟରେ ଥିଲେ, ଗୋଟେ ମୋ ସାଙ୍ଗ ଯିଏ ସଜ୍ଞା ସୋନାଲିକା କରିକି, ସିଏ MBA ଲାଇନର ପିଲା। ତ ସେ MBA କରୁଥିଲା ଗୋଟେ କଲେଜରେ, NMIMS, ସେଇଟା ଗୋଟେ ଭଲ କଲେଜ ମୁମ୍ବାଇର। ତ ସିଏ ମୋଷ୍ଟ ଅଫ the time ସେ ଏମିତି, "ଆରେ ମାନସ, ମୋର ଏଇଟା ପ୍ରୋବ୍ଲେମ ହଉଛି, ତୁ ମତେ କହ, ତୁ ହେଲା ତୁ ମତେ ମୋ ପ୍ରୋବ୍ଲେମ ସେୟାର କର, ମୁଁ ତୁ ହେଲା ତୁ ସିଏ ତା ପ୍ରୋବ୍ଲେମ ମତେ ସେୟାର କରୁଥିଲା। ତ ଏମିତି କରିକି କୋଉଠି ନା କୋଉଠି ମୁଁ ପ୍ରିପେୟାର କରୁଥିଲି, ତା ସହିତ ପ୍ରୋବ୍ଲେମ ସେୟାର କରୁଥିଲି, ସିଏ ତା ପ୍ରୋବ୍ଲେମ ମୋ ସହିତ ସେୟାର କରୁଥିଲା। ତ ୱାନ୍ସ ପ୍ରୋବ୍ଲେମ ସେୟାର ହେଇଗଲେ, ସେ ଟପିକ, ସେ ଡିପ୍ରେସନ, ସେ ଫ୍ରଷ୍ଟ୍ରେସନ ଖତମ। ତ ବ୍ୟାକ୍ ଟୁ ଷ୍ଟଡିଜ ଆଉଥରେ ଆଉଥରେ ଆଜ୍ଞା।
ବହୁତ ବଢିଆ କଥା। ଯେମିତି କି ପ୍ରୋବ୍ଲେମ ସେୟାରିଂ ଗୋଟେ ମନ ଭିତରେ ରହିଯାଏ ଆଉ ଡିପ୍ରେସ ଫିଲ୍ ହୁଏ, ସେଟା କ୍ଲିୟର ହେଇଯାଉଥିଲା। ସୋ ଏବେ ତ ଗୋଟେ ପୋଜିସନ କୁ ଆସିଗଲେ, ଯୋଉଟା କି ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ ଯେ ଏସିଟିଓ ଡିପାର୍ଟମେଣ୍ଟ, ମାନେ ଏସିଟିଓ ପୋଷ୍ଟ ମିଳୁ, ଆଣ୍ଡ ଟପ୍ ପ୍ରିଫରେନ୍ସ ବି ଏଇଟା ସମସ୍ତଙ୍କର ଥିଲା। ତ ଏବେ ନେକ୍ସଟ କଣ, ନେକ୍ସଟ ପ୍ଲାନ୍ କଣ, ନେକ୍ସଟ ଆଗକୁ କଣ ପ୍ଲାନ୍ ଅଛି କି ଅଲଗା ସିଭିଲ ସର୍ଭିସେସ୍?
ସାର୍, ମାନେ ଛୋଟ ମୁହଁ ବଡ କଥା ହେଇଯିବ। ମାନେ ମୁଁ ଆଇଡିଆଲାଇଜ କରେ ଶାହରୁଖ ଖାନଙ୍କୁ, ବିରାଟ କୋହଲିକୁ, ବଟ୍ ସେମାନଙ୍କର ମାନେ ମୋ ଯୋଉ ଟାଇମରେ ଡାଉନଫଲ୍ ଚାଲିଥିଲା, ସେମାନଙ୍କର ବି ସେଇ ଟାଇମରେ ଡାଉନଫଲ୍ ଚାଲିଥିଲା। ମାନେ ଲାଇକ୍ ଏଇ ଇୟରଟା ହିଁ କମବ୍ୟାକ୍ ଇୟର ସେମାନଙ୍କର। ଆଉ ମାନେ ଲାଇକ୍ ମୁଁ ବି ସେଇଠି କୋଉଠି ନା କୋଉଠି ମୁଁ ବହୁତ ଓଭରୱେଲମ ହେଲି ଯେ ମୁଁ ବି ଆଜି ଏଇ ଇୟର କରିକି ଦେଖେଇଛି ନିଜ ପାଇଁ। ତ ଏଇଟା ମୋ ଜଷ୍ଟ ମାନେ ଷ୍ଟେପିଂ ଷ୍ଟୋନ ମୋ ପାଇଁ। ମୁଁ କୋଉଠି ନା କୋଉଠି ଆଗକୁ ଯାଇକି ସେତିକି ମାଇଣ୍ଡ ମେକଅପ୍ କରିକି ବହୁତ ଆଗକୁ ବଢିବାକୁ ଚାହୁଁଛି। ଆଉ ଓଭର କମିଟ୍ କରିବିନି, but I will try for UPSC.
ବହୁତ ବଢିଆ କଥା, ବହୁତ ବଢିଆ କଥା। ଏମିତି ଆଗକୁ ବଢୁଥାନ୍ତୁ। ଆଉ ମାନେ ଡାଇରେକ୍ଟ ତ ଗାଇଡ ଯଦି ସୋର୍ସ ଥ୍ରୁ ନ କରି ପାରିଲେ, ବଟ ଯୋଉ କଥା ଯେତିକି କହିଲେ, ନିହାତି ବହୁତ ଜଣ ଇନ୍ସପାୟାର ହେବେ। ଆଣ୍ଡ ଓଡିଶାରେ ଏଇ ଜିନିଷକୁ ନେଇକି କନଫ୍ୟୁଜନ ଥାଏ କି ମାନେ ଗୋଟେ ବଡ ଆଶା ମାନେ କରିବାଟା ପିଲାଙ୍କୁ ଚିନ୍ତା ଲାଗେ କି ଆମେ ବଡ ଆଶା କରିବୁ କି ରହିଯିବୁ।
ତ ନିହାତି କରିବା ଦରକାର। ଆପଣମାନଙ୍କ ଭଳିଆ କିଛି କିଛି ଜଣ ଆସିକି ଯେତେବେଳେ କିଛି ଜିନିଷ କହୁଛନ୍ତି, ଯୋଉମାନେ କରିସାରିଛନ୍ତି, ସେଟାକୁ ପିଲାମାନେ ଆଉ ଟିକେ ଭଲ ଭାବରେ ଗେନ୍ କରିପାରିବେ। ଏତିକି ଆଶା କରୁଛି କି ଯୋଉମାନେ ଏଠି ଭିଡିଓ ଦେଖୁଥିବେ, ଆପଣମାନେ ଯେତେବେଳେ ଭିଡିଓ ଅପଲୋଡ ହବ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସାର୍, ମୁଁ ଆପଣଙ୍କୁ ଭିଡିଓ ନିହାତି ସେୟାର ବି କରିଦେବି, ଲିଙ୍କ ସେୟାର କରିଦେବି। ଦେଖିବେ ନିହାତି ପିଲାଙ୍କର ଯାହା ବି କ୍ୱେରିଜ ଆପଣମାନଙ୍କର।
ସାର୍, ଗୋଟେ ମିନିଟ୍ ସାର୍।
କୁହନ୍ତୁ sir.
Thank you sir. ମାନେ it's an honour, ମାନେ ଆପଣଙ୍କ ସାମ୍ନାରେ ବସିକି ମୁଁ ଏମିତି ଇଣ୍ଟରଭ୍ୟୁ ଦଉଛି, ମାନେ ଫ୍ୟାନ୍ ମୋମେଣ୍ଟ ମୋ ପାଇଁ sir, big fan sir, fan moment.
ନିହାତି ନିହାତି, ଏଇଟା ବି ଆମ ପାଇଁ ବି ଗୋଟେ ବହୁତ ହି ମାନେ ଖୁସିର ମୋମେଣ୍ଟ, ଯୋଉଠିକି ଆପଣଙ୍କ ମାନେ ସକ୍ସେସକୁ ଆମେ ସେଲିବ୍ରେଟ କରିପାରୁଛୁ। ଆଗକୁ ଆମର ଆଉ ବି ଫେଲିସିଟେସନ ପ୍ରୋଗ୍ରାମ ହଉଛି, ଯେତେବେଳେ ସମସ୍ତେ ଆସିପାରିବେ ଟାଇମରେ ଆମେ ରଖିବା, ଯେତେବେଳେ ଆପଣଙ୍କର ଜଏନିଂ ଲେଟର ଦିଆହବ, ଯୋଉଟା ଅଲମୋଷ୍ଟ ନିଯୁକ୍ତି ପର୍ବ ଗୋଟେ ନିହାତି ହବ, ତା ପୂର୍ବରୁ ଗୋଟେ ଦିନ ମ୍ୟାଡାମ ଆପଣଙ୍କୁ ଜଣେଇ ବି ଥିବେ। ଯଦି ପସିବଲ ହେଇପାରୁଛି, ନିହାତି ଜଏନ କରିବେ। ଆପଣଙ୍କ ସକ୍ସେସ ପାର୍ଟି ଯୋଉଟା ଗୋଟେ ରଖିବା, ଆମେ ପ୍ଲାନ୍ କିଛି କରିବା। ଆଣ୍ଡ ଅଗେନ୍ ଯୋଉମାନେ କମେଣ୍ଟସ ରେ ଦେଖୁଛନ୍ତି, ନିହାତି ପଚାରି ପାରିବେ, ଆପଣଙ୍କର ଏକ୍ସପିରିଏନ୍ସକୁ ସେୟାର କରିପାରିବେ, ସାରଙ୍କ କଥାରେ ଆପଣଙ୍କୁ କଣ ମୋଟିଭେସନ ମିଳିଲା ଆଣ୍ଡ ଆଗକୁ ଯିବା ପାଇଁ କଣ ଆପଣ ପ୍ଲାନ୍ କଲେ। ତ ନିହାତି ସାର୍, ଆପଣ ଶାହରୁଖ ଖାନ, ବିରାଟ କୋହଲିଙ୍କ ଭଳି ଆଗକୁ ବଢି ଚାଲନ୍ତୁ। ତାଙ୍କର କୋଉଠି ଲିମିଟ ଥିଲା କି ଆପଣଙ୍କର ବି ଲିମିଟ କିଛି ନ ରହୁ, ଏତିକି ଆମେ ଭଗବାନଙ୍କ ପାଖରେ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ, ଆସିଲେ, ଷ୍ଟୁଡେଣ୍ଟ ମାନଙ୍କୁ ଇନସାଇଟ୍ସ ଦେଲେ। ପୁଣି ଆଉ ଗୋଟେ ଫ୍ରେଶର ସହିତ ପୁଣି ଜଲ୍ଦି ଦେଖା ହବ, ଆଉ ଗୋଟେ ଜବ୍ କ୍ଲିୟର ହେଲା ପରେ। ନିହାତି।
Thank you sir, thank you. ନିହାତି ନିହାତି।
Thank you.
Thank you.